ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଛୁଆମାନେ ସବୁ ସ୍କୁଲ ପଳେଇଲେଣି। ଆଜି ସବୁ ଜଳଖିଆ ସରିଲା, ଜଳଖିଆ ଖିଆ ସରିଲା। ଏଇନା ରୋଷେଇ ଉପରକୁ ଆସିବା। ଆଉ ରୋଷେଇରେ ଆଜି ମଟନ୍ ଆଜି ଆଣିଛନ୍ତି। ଛୁଆ କହିଲେ ମଟନ୍ ଖାଇବେ, ତ ମଟନ୍ ଝୋଳ ହେବ ଆଜି। ଆଉ ଆଳୁଟାକୁ ତେଲରେ ଭାଜି ଦିଆହେବ। ଭାଜି ସାରିଲା ପରେ ଚିନି କିଛି ଦେଇଦେବା। ଚିନିଟା ରେଡ଼୍ ହେଇଗଲା ପରେ ଆମେ ତେଜପତ୍ର ଦେଇଦେବା। ତେଜପତ୍ର ଟିକେ ଚଡ଼କି ଗଲେ କଟା ହେଇଥିବା ପିଆଜକୁ ପ୍ରଥମେ ଭାଜିକିରି ରେଡ଼୍ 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 ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଭାଜିଲା ପରେ ଏପଟେ ଅଦା ରସୁଣ ପେଷ୍ଟ କରାହେଇଛି, ଦେବା। ରେଡ଼୍ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ପିଆଜ ଟିକେ ବି ବଟା ହେଇଛି। ଆଉ ତାକୁ ମସଲାଟା କଷିବା। ମସଲାଟା ଭଲରେ କଷିବା ତା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ସବୁ ମସଲା ଗୁଣ୍ଡ ପକାଇବା। ମସଲାଟା ହେଲା ପରେ ବର୍ତ୍ତମାନ ହଳଦୀ ପକାଇବା। ହଳଦୀ ପରେ ଲଙ୍କା ଗୁଣ୍ଡ, ମଟନ୍ ମସଲା ବା ଚିକେନ୍ ମସଲା ଯାହା ଥିବ ପକାଇବେ। ଟମାଟୋ ଗୋଟେ ପକାଇଦେବା। ଟମାଟୋ ପକାଇକି ତାକୁ ମସଲାଟାକୁ ଭଲକି ଭାଜିବା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ମସଲାଟା ଭଲରେ ହେଲା ପରେ ଆମେ ମଟନ୍ଟାକୁ ଧୁଆ ହେଇକି ରହିଥିଲା, ମଟନ୍ ପକାଇକି ଆମେ 10-15 ମିନିଟ୍ ଭଲ ଭାବରେ କଷିବା। ଭଲକି କଷିକି ତା ତଳ ଲାଗିଯିବ, ତ ଦେଖିକିରି ଆପଣ ମସଲାଟାକୁ କଷିବେ। ଆଉ ଜଷ୍ଟ ଟିକେ ପାଣି ଦେଇକି ମସଲାଟା କଷିବେ। ତାପରେ ଆଳୁ ଭଜା ହେଇଥିବା ଆଳୁକୁ ତେଲରେ ଯେଉଁ ଭଜା ହେଇକି ଥିଲା ତାକୁ ଆଳୁ ପକାଇକି ତା ସାଙ୍ଗରେ ମସଲାଟା ହେଲା ପରେ ଅଧଘଣ୍ଟା ପ୍ରାୟ କଷିଲା ପରେ ପାଣି ଦେଇଦେବା। ବର୍ତ୍ତମାନ ଗରମ ପାଣି ଦେଇକି ତାକୁ ଘାଣ୍ଟିକି ଭଲ ଭାବରେ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମଟନ୍। ବର୍ତ୍ତମାନ ମଟନ୍ ତରକାରୀ ହେଇଯାଇଛି। ଟିକେ ଧନିଆ ପତ୍ର ପକାଇକି ଢାଙ୍କୁଣୀ ଦେଇଦେବା।
ମଟନ ମଟନ।